ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଟେଷ୍ଟି ହେଲ୍ଦି ଡିଶ୍ଟି, ଯାହାକି ଡାଇବେଟିକ୍ ଫ୍ରେଣ୍ଡଲି ମଧ୍ୟ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଆଜ୍ଞା ହଁ, ଆଜି ଆମେ ବନେଇବା ଲାଉରେ ଗୋଟେ ସାଧା ଆଇଟମ୍, ଯାହାକି ଡାଇବେଟିକ୍ ଫ୍ରେଣ୍ଡଲି। ଆମେ ଏଥିରେ ଆଳୁ ୟୁଜ୍ କରିବାନି କି ଅନ୍ୟାନ୍ୟ କୌଣସି ବେଶୀ ମସଲା ମଧ୍ୟ ଦେବାନି, ଯାହା ଖାଇବା ପାଇଁ ହେଲ୍ଦି ରହିବା ସହିତ ଟେଷ୍ଟି ମଧ୍ୟ ରହିବ। ତ ଏହିପରି ଭାବରେ ମୁଁ ଲାଉରୁ ଭଲସେ ଚୋପା ଛଡ଼େଇ ନେବି। ଆପଣ ଛୁରୀ ବା ଅନ୍ୟାନ୍ୟ ସାହାଯ୍ୟରେ ମଧ୍ୟ ଛଡ଼େଇ ପାରିବେ। ତାପରେ ଏହାକୁ ବହୁତ ସରୁ ସରୁ ପିସ୍ରେ ଆମେ କାଟି ନେବା। ପିସ୍ଟା ପୁରା ଫୁଲି ଡିପେଣ୍ଡ କରେ, ଯଦି ବଡ଼ ପିସ୍ ଖାଉଥିବେ ବଡ଼ ବଡ଼ ଖଣ୍ଡ କରିବେ, ଯଦି ଛୋଟ ଚାହୁଁଥିବେ ଏମିତି ଛୋଟ ଫାଇନ୍ ଚପ୍ ମଧ୍ୟ କରିପାରିବେ। ତ ମୁଁ ସବୁତିକ ଲାଉକୁ ଏମିତି ଛୋଟ ଛୋଟ ପିସ୍ ପ୍ରଥମେ କରିନେବି। ଛୋଟ ପିସ୍ କଲେ ଏହା ସିଝିବାକୁ କମ୍ ସମୟ ନେଇଥାଏ, ଆପଣଙ୍କ ଗ୍ୟାସ୍ ମଧ୍ୟ ସେଭ୍ ହୋଇଥାଏ। ତ ଏମିତି ଛୋଟ ଛୋଟ ସବୁକୁ କାଟି ସାରିବା ପରେ ପ୍ରଥମେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ତେଲ ଦେବା, ହାଫ୍ ଟି ସ୍ପୁନ୍। ତେଲ ଟିକେ ଗରମ ହେଲେ ସେଥିରେ ଆମେ ଲାଉକୁ ଦେଇଦେବା। ଏବେ ଲାଉକୁ ପ୍ରଥମେ ଲୋ ଫ୍ଲେମ୍ରେ ଦେନ୍ ହାଇ ଫ୍ଲେମ୍ରେ ଟିକେ ଅଳ୍ପ ସମୟ କଷିବା, ଯେମିତି ଲାଉରୁ ହାଲକା ପାଣି ଆସିବ। ପାଣି ଆସିବା ପାଇଁ ଆମେ ଏଥିରେ ପ୍ରଥମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଅଳ୍ପ ସମୟ ଗୋଳେଇ ନେବା। ଗୋଳେଇ ନେଲେ ଦେଖିବେ ଯେମିତି ହେଲେ ଏଥିରୁ ପାଣି ବାହାରିବ ଆଉ ଏକ୍ସଟ୍ରା ପାଣି ଆମକୁ ଦେବାକୁ ପଡ଼ିବ ନାହିଁ। ଏମିତି ଭଲସେ ପ୍ରଥମେ ଆମେ ଗୋଳେଇ ନେବା। ଗୋଳେଇଲା ପରେ ଏହାକୁ କିଛି ସମୟ କଭର୍ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ସମୟ କଭର୍ କରିକି ଦେଖାଉଛି, ତାପରେ ଏଥିରେ ଅଟୋମେଟିକ୍ ପାଣି ଆସିଯିବ। ଦେଖିପାରୁଥିବେ ଏଥିରେ ଅଟୋମେଟିକ୍ ପାଣି ଆସିଯାଇଛି, ମୁଁ ଏକ୍ସଟ୍ରା ପାଣି ବିଲକୁଲ ବି ଦେଇନି। ଚାଲନ୍ତୁ ଲାଉ ସିଝିବା ଭିତରେ ଆ ପାଇଁ କିଛି ମସଲା ପ୍ରସ୍ତୁତ କରିନେବା। ଯେମିତି ମୁଁ ଏଠାରେ କିଛି ରସୁଣ ଛଡ଼େଇକି ରଖିଛି, ଯେହେତୁ ଆମେ ରସୁଣର ଫ୍ଲେଭର୍ ଦେବା, ରସୁଣ ଫ୍ଲେଭର୍ ଏଠାରେ ମୁଁ ଟିକେ ଅଧିକ ନେଇଛି। ତା ସହିତ ଗୋଟେ ଛୋଟ ଟମାଟୋକୁ ଭଲସେ ଫାଇନ୍ ଚପ୍ କରିନେବି। ଯେହେତୁ ଆମେ ଲାଉର ସାଇଜ୍ ଛୋଟ ରଖିଛେ, ସେଥିପାଇଁ ଟମାଟୋ ସାଇଜ୍କୁ ମଧ୍ୟ ଛୋଟ କରିନେବା। ଟମାଟୋ ଫାଷ୍ଟରୁ ଦେବା ନାହିଁ, ନହେଲେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଟମାଟୋକୁ ଆମେ ପଛରେ ଦେବା। ନହେଲେ ଛୁଙ୍କ ଟାଇମ୍ରେ ମଧ୍ୟ ଆପଣ ଟମାଟୋକୁ ଆଡ଼୍ କରିପାରିବେ। ଏବେ ରସୁଣକୁ ଆପଣ ଗ୍ରାଇଣ୍ଡରରେ ମଧ୍ୟ ଦରଦରା ପେଷ୍ଟ କରିପାରିବେ, ଏବେ ଛେଚା ସାହାଯ୍ୟରେ ମଧ୍ୟ ଛେଚି ପାରିବେ। ତ ୟା ଭିତରେ ଆମର ଲାଉ ଆସି ସିଝିଗଲାଣି। ଦେଖନ୍ତୁ, ଲାଉରେ ଯାହା ବି ପାଣି ଥିଲା, ତା ନିଜସ୍ୱ ପାଣି, ସେଇଥିରେ ହିଁ ତାହା ସିଝି ଯାଇଛି। ଏଥିରେ ଆଉ ମୁଁ ଏକ୍ସଟ୍ରା ପାଣି ଦେଇନି। ଯଦି ଆପଣ ଆକୁ ଟିକେ ପାଣି ବା ପାଣିଆ କରିବାକୁ ଚାହୁଁଛନ୍ତି, ଏଥିରେ ପାଣି ଦେଇପାରିବେ। ଯଦି ଶୁଖା ଶୁଖା ରଖିବାକୁ ଚାହୁଁଛନ୍ତି, ଏମିତି ମଧ୍ୟ ରଖିପାରିବେ। ତ ଏଇ ଟାଇମ୍ରେ ମୁଁ ଏଥିରେ ଆଡ଼୍ କରିଦେଉଛି ଟମାଟୋ। ଟମାଟୋ ଆଡ଼୍ କଲା ପରେ ଏହାକୁ ଭଲସେ ଗୋଳାଇ ନେବା। ଏବେ ଏଥିରେ ମୁଁ ଦେଇଦେବି ହାଫ୍ କପ୍ ପାଣି, କାରଣ ଟିକେ ପାଣି କିଛି ଲୋକଙ୍କୁ କେବଳ ପାଣି ଟିକେ ପସନ୍ଦ ଆସିଥାଏ, ପାଣି ଜିନିଷ, ସେଥିପାଇଁ ଏଥିରେ ମୁଁ ଅଳ୍ପ ପାଣି ଦେବି, ଯାହାକି ଜୁକଜୁକିଆ ରହିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଯେହେତୁ ମୁଁ ସାଧା ପାଣି ଦେଇଛି, ଆପଣ ଚାହିଁଲେ ଏଠି ଗରମ ପାଣିର ବ୍ୟବହାର କରିପାରିବେ, ବହୁତ ବଢ଼ିଆ ହୋଇଥାଏ। ସାଧା ପାଣି ଦେଇଥିବାରୁ ମୁଁ ଆଉ ଟିକେ ସମୟ ଘୋଡ଼େଇ ଦେବି, ଯେମିତି ପାଣିଟା ଆମର ସିଝିଯିବ। ତା ଭିତରେ ଚାଲନ୍ତୁ, ମୁଁ ଏଠାରେ କିଛି ଧନିଆ ପତ୍ର ନେଇଯାଇଛି। ଧନିଆ ପତ୍ରକୁ ଏବେ ଫାଇନଲି ଚପ୍ କରିନେବି। କିଛି ଧନିଆ ଖଣ୍ଡକୁ ବଡ଼ ହେଇଯିବ, ତ ମୁଁ କିଛି ଆକୁ ଫାଇନଲି ଚପ୍ କରିନେଉଛି। ଚପ୍ କରିବା ସହିତ ମୁଁ ଏଠାରେ ନେଇଯାଇଛି କିଛି ଅଟା ଚକଟା, ଯାହାକୁ ମୁଁ ପ୍ରଥମେ ଚକଟିକି ରଖିଦେଇଥିଲି। ଏବେ ଏଥିରେ ମୁଁ କ'ଣ କରିବି ନା ଧନିଆ ପତ୍ରକୁ ଆଡ଼୍ କରିଦେବି। ମୋତେ ତ ଧନିଆ ପତ୍ର ବହୁତ ପସନ୍ଦ, ସେଥିପାଇଁ ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଯେହେତୁ ଆମେ ପରଟା ବନାଉଛେ, ଆପଣ ଏଇ ଟାଇମ୍ରେ କିଛି ବି ଏଥିରେ ଆଡ଼୍ କରିପାରିବେ, ମେଥି ପତ୍ର ହେଉ, ଧନିଆ ପତ୍ର ହେଉ, ଅନ୍ୟାନ୍ୟ ପତ୍ର ମଧ୍ୟ ଛୋଟ ଛୋଟ ପିସ୍ କାଟିକି ଆଡ଼୍ କରିପାରିବେ, କୌଣସି ଅସୁବିଧା ହେବନି, ଆରାମସେ ଆମର ପରଠା ବନିଯିବ। ଏହାକୁ ଭଲସେ ଚକଟି ନେବା। ଯେବେ ବି ଆପଣ ଅଟା ଚକଟୁଛନ୍ତି, 5ରୁ 10 ମିନିଟ୍ ତାକୁ ରେଷ୍ଟ ଦେବେ ଚକଟିଲା ପରେ, ତାପରେ ହିଁ ଆମ ରୁଟି ବହୁତ ସଫ୍ଟ ହେଇଥାଏ ଆଉ ଦେହ ପାଇଁ ମଧ୍ୟ ହେଲ୍ଦି ରହିଥାଏ। ତା ଭିତରେ ରଖିଥିବା ଗୋଟା ରସୁଣକୁ ଛେଚି ନେବି। ଯଦି କଞ୍ଚା ଲଙ୍କା ପସନ୍ଦ କରୁଥାନ୍ତି, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ।
ଦେଖନ୍ତୁ, ଆମର ତରକାରୀ ଏକଦମ ସିଝିଗଲାଣି ଲାଉଟା। ଏବେ ୟାକୁ ଆମେ ସାଇଡ଼୍ କରିନେବା। କଡ଼େଇ ଭଲସେ ସାଫ୍ କରିକି ସେଥିରେ ନେଇଯାଉଛି ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ ଭଲସେ ଗରମ ହୋଇଗଲେ ନେଇଯିବା ଗୋଟେ ଶୁଖିଲା ଲଙ୍କା, ତା ସହିତ ପଞ୍ଚ ଫୁଟଣ, ମଷ୍ଟାର୍ଡ଼ ଆଉ କ୍ୟୁମିନ୍ ନେଇଯିବା। ତାପରେ ସେକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଏସବୁ ଫୁଟିଲେ ପଞ୍ଚ ଫୁଟଣର ସ୍ମେଲଟା ବହୁତ ବଢ଼ିଆ ଥାଏ। ଯେବେ ଭଲସେ ସବୁ ଜିନିଷ ଫୁଟି ଆସିବ, ସେଥିରେ ଦେଇଦେବା ରସୁଣ ଛେଚା। ରସୁଣ ଛେଚା ଦେଇକି କିଛି ସମୟ ଗୋଳେଇ ନେବା। ଯେତେବେଳେ ରସୁଣ ଆମର ତେଲରେ ଭଲସେ ଭାଜି ହେଇଯିବ, ତା'ର ଗୋଟେ ଅଲଗା ବାସ୍ନା ଆସିଥାଏ। ବେଶୀ ଭାଜିବାନି, 70% ଆମେ ଭାଜି ନେବା। ଆମର ଏବେ ରସୁଣ ଏବେ ଭାଜି ହୋଇଗଲାଣି। ଏଥିରେ ଆମେ ରଖିଥିବା ଲାଉ କଷାକୁ ଦେଇଦେବା। ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିନେବା, ତାକି ଯେଉଁ ରସୁଣର ଫ୍ଲେଭରଟା, ବାସ୍ନାଟା ଆମର ଆରାମସେ ଆ ଭିତରେ ରହିବ ଆଉ ସେଇଟା ହିଁ ଟେଷ୍ଟ ଲାଗେ ଆମର ଖାଇବା ପାଇଁ। ଗୋଟେ ମିନିଟ୍ ଆମେ ଛାଡ଼ିଦେବା, ତାକି ତା ଫ୍ଲେଭରଟା ତା ଭିତରେ ରହିଯିବ। ଏବେ ଦେଖନ୍ତୁ, ଆମର ଲାଉ ସନ୍ତୁଳା ବା ଲାଉ ରାଇ ପ୍ରସ୍ତୁତ ହୋଇଯାଇଛି ବିନା ମସଲାରେ। ଆମେ ବେସର ମସଲା ବା ଅନ୍ୟାନ୍ୟ କୌଣସି ମସଲା ମୁଁ ଏଥିରେ ଆଡ଼୍ କରିନାହିଁ। ଶେଷରେ ଏଥିରେ ଆଡ଼୍ କରିବି ଅଳ୍ପ ଧନିଆ ପତ୍ର। ଚାହିଁଲେ ଏଥିରେ ଲାଷ୍ଟରେ ଟିକେ ଦେଇପାରିବା ଜିରା ଲଙ୍କା ପାଉଡ଼ର ବା ଗରମ ମସଲାର ହାଲକା ପାଉଡ଼ର। ଏବେ ସବୁକୁ ଭଲସେ ମିଶାଇଦେବା, ଯେମିତି ଧନିଆ ପତ୍ର ଆଉ ଆମର ଜିରା ଲଙ୍କାର ପାଉଡ଼ର ଅଳ୍ପ ଭଲସେ ମିଶିଯିବ। ଆମର ସନ୍ତୁଳା ରେଡ଼ି। ଚାଲନ୍ତୁ ବନାଇବା ପରାଠା। ପରାଠା ପାଇଁ ମୁଁ ଏଠାରେ ଛୋଟ ଛୋଟ ଗୋଲ କରି ନେଇଛି, ତାକୁ ପତଲା ପତଲା ବେଲି ରହୁଛି। ଏବେ ୟାକୁ ତାୱାରେ ପକାଇ ନେବା। ତାୱାରେ ଭଲସେ ସିଝିବା ସହିତ ଦୁଇ ପଟ ଏପଟ ସେପଟ କରିକି ଆମେ ଭଲସେ ସେକି ନେବା। ଏଥିରେ ଆପଣ ଚାହିଁଲେ ଘିଅ, ବଟର, ରିଫାଇନ୍, ମଷ୍ଟାର୍ଡ଼ ଅଏଲ୍, ଯେକୌଣସି ତେଲ ଆପଣଙ୍କ ଫେଭରେଟ୍ ତାକୁ ୟୁଜ୍ କରିପାରନ୍ତି। କିନ୍ତୁ ମୁଁ ସଜେଷ୍ଟ କରିବି, ଆପଣ ଯଦି ଘିଅ ବ୍ୟବହାର କରିବେ ବହୁତ ହି ବଢ଼ିଆ ରହିବ, ହେଲ୍ଦି ରହିବ। ତ ପ୍ରସ୍ତୁତ ହେଇଗଲା ଆମର ସକାଳ ଜଳଖିଆରେ ଆଜି ଲାଉ ସନ୍ତୁଳା ବା ଲାଉ ତରକାରୀ ସହିତ ପରାଠା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନ୍ୟୁ ଅପଡ଼େଟ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ହେଲ୍ଦି ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।